ଏବଂ ଗାଁରୁ ଆନ୍ଦୋଳନ ଅଭିଯାନ ସଦସ୍ୟଙ୍କ ଦ୍ୱାରା ତହସିଲ ଘେରାଉ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗମାନେ ଆଜି ଭୀମସେନା ଗାଁରୁ ଆନ୍ଦୋଳନ ଅଭିଯାନ ସହାୟତାରେ ଦର୍ପଣ ତହସିଲ କାର୍ଯ୍ୟାଳୟରେ ଶତାଧିକ ସଂଖ୍ୟାରେ ପହଞ୍ଚି ତହସିଲଦାର ପ୍ରଦୀପ୍ତ କୁମାର ସେଠୀଙ୍କୁ ତାଙ୍କର ଦାବିପତ୍ର ପ୍ରଦାନ କରିଥିଲେ। ସୂଚନାରୁ ପ୍ରକାଶ ଯେ ଦର୍ପଣ ତହସିଲ ଅଧୀନରେ ଅନେକ ଅଧିବାସୀ ଜମିପଟ୍ଟା ନ ପାଇବାରୁ ସେମାନେ ବାସସ୍ଥାନ, ଜାତିଗତ ପ୍ରମାଣପତ୍ରଠାରୁ ଆରମ୍ଭ କରି ଅନେକ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ବିଭିନ୍ନ ସମୟରେ ଏ ବାବଦରେ ତହସିଲଦାରଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିଲା। ତେବେ ଏ ସମ୍ପର୍କରେ ଆମ ପ୍ରତିନିଧି ତହସିଲଦାରଙ୍କୁ ଯୋଗାଯୋଗ କରିବାରୁ ତାଙ୍କ ପ୍ରତିକ୍ରିୟାରେ ସେ କ'ଣ କହିଥିଲେ, ଆସନ୍ତୁ ଶୁଣିବା। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ଦାବିକୁ ଆମେ ସହାନୁଭୂତି ଭାବରେ ବିଚାର କରୁଛୁ ଏବଂ ବହୁତ ଲୋକଙ୍କୁ ଆମେ ଇଏ ବିଭିନ୍ନ ଲୋକଙ୍କୁ ପଟା ତହସିଲ ଦିଆହେଲାଣି ଏବଂ ବର୍ତ୍ତମାନ ବି ପଟା ଦେବା ପାଇଁ ଆମେ ପ୍ରୋସେସ୍ ତ୍ୱରାନ୍ୱିତ କରିଛୁ। ଆମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି, ତୁରନ୍ତ ଯେଉଁ ଭୂମିହୀନ ଲୋକଙ୍କୁ ପଟା ଦେବା ପାଇଁ ଆମେ ସେଥିପାଇଁ ଆମର ଅତିରିକ୍ତ ତହସିଲଦାର ସ୍ୱତନ୍ତ୍ର ଯିଏ ଅଛନ୍ତି, ସ୍ପେଶାଲି ତାଙ୍କୁ ଭୂମିହୀନ ଲୋକଙ୍କୁ ପଟା ଦେବା ପାଇଁ ସର୍ଭେ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ସେ ଏବଂ ପ୍ରତ୍ୟେକ ବର୍ତ୍ତମାନ ଗୋଟେ ସପ୍ତାହ ହେଲାଣି ସେ ପ୍ରତ୍ୟେକ ଦିନ ଯାଇକି ଭୂମିହୀନ ଲୋକଙ୍କର ଆଇଡେଣ୍ଟିଫିକେସନ କରୁଛନ୍ତି ଏବଂ ସେମାନଙ୍କର ପଟା କେମିତି ଦିଆହେଇପାରିବ ଆମର ଅମିନ ଆର୍ଆଇ ମାନେ ଧରିକି ସେ ସର୍ଭେ କରୁଛନ୍ତି। ସର୍ଭେ କରିକି ଆମର ରିପୋର୍ଟ ଦେଲେ ଆମେ ତୁରନ୍ତ ମାସେ ଭିତରେ ତୁରନ୍ତ ପଦକ୍ଷେପ ନେବୁ ସେମାନଙ୍କ ପଟା ପାଇଁ। ଏବଂ ଆଉ ଗୋଟେ କଥା ଆପଣ ଜାଣି ରଖନ୍ତୁ, ବର୍ତ୍ତମାନ 137 ଲୋକଙ୍କର ଆମର ଫାଇନାଲ ହେଇଗଲାଣି ପଟା ଦେବା ପାଇଁ, ଯେଉଁଟାକି ଆମର କଲେକ୍ଟର ଅଫିସରେ, ଡିଏଫଓ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରେ ଅଛି ଏବଂ ଫାଇନାଲ ହେଇଯାଇଛି, ପଟା ବି ପ୍ରସ୍ତୁତ ହେଇଯାଇଛି ଏବଂ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ ଡିଏଫଓ ପାଖକୁ ପଠେଇବେ। ଡିଏଫଓ ସେଟା ଆପ୍ରୁଭ କରି ଦେଲା ପରେ ତୁରନ୍ତ 15 ଦିନ ଭିତରେ ପ୍ରାୟ 137ଟା ଲୋକଙ୍କୁ ଆମର ଏଠି ପଟା ମିଳିଯିବ, ଶୀଘ୍ର ପଟା ମିଳିଯିବ ସେମାନଙ୍କୁ। ତାପରେ ପିଏମ୍ ପ୍ରାଇମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ଇନକ୍ଲୁଡ କରାହେଇକି ତାଙ୍କ ପାଇଁ ଘର ବ୍ୟବସ୍ଥା ବି କରାଯିବା ପାଇଁ ବି ଆମେ ବିଡ଼ିଓଙ୍କୁ ଚିଠି କରିବୁ।
ଧନ୍ୟବାଦ।
ନରେନ୍ଦ୍ର ମହାନ୍ତି, ରାଜ୍ୟ ଆବାହକ ମଣ୍ଡଳୀ ସଦସ୍ୟ, ସଂଯୁକ୍ତ କିଷାନ ମୋର୍ଚ୍ଚା। ଆଜି ଭୀମସେନା ଏବଂ ଗାଁରୁ ଆନ୍ଦୋଳନ ଅଭିଯାନ ନେତୃତ୍ୱରେ ଭୂମିହୀନମାନଙ୍କୁ ଘରଡିହ ପଟ୍ଟା ଦାବି କରି ଏଇ ଯେଉଁ ପ୍ରତିବାଦ କାର୍ଯ୍ୟକ୍ରମ ହେଇଛି, ଆମେ ତାକୁ ନୀତିଗତ ଭାବରେ ସମର୍ଥନ କରୁଛୁ। କେବଳ ଦର୍ପଣ ତହସିଲ ନୁହେଁ, ସାରା ରାଜ୍ୟରେ ଭୂମିହୀନମାନେ ଆଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି ଏବଂ ପ୍ରତ୍ୟେକ ସମୟରେ ଯେତେବେଳେ ନିର୍ବାଚନ ଆସୁଛି, ଇଲେକ୍ସନ୍ ଆସୁଛି, ସେତେବେଳେ ସରକାର ବହୁ ମଧୁର ପ୍ରତିଶ୍ରୁତି ଦେଉଛନ୍ତି। ମୋ ଘରଡିହ, ମୋ କୁଡ଼ିଆ ଏବଂ ବସୁନ୍ଧରା ବିଭିନ୍ନ ଯୋଜନାରେ ସରକାର କେବଳ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ସମସ୍ତ ପ୍ରତିଶ୍ରୁତି ପ୍ରହସନରେ ପରିଣତ ହେଉଛି। ଆଜି ଏଇ ଯେଉଁ ଭୂମିହୀନମାନେ ସର୍ବନିମ୍ନ ଭାବେ ଯେଉଁ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି, ଘରଡିହ ଖଣ୍ଡେ ଅଧିକାରରୁ ବଞ୍ଚିତ ହେବା ଫଳରେ ସେମାନଙ୍କର ପିଲାମାନଙ୍କର ପାଇଁ ସାର୍ଟିଫିକେଟ୍ ସଂଗ୍ରହ କରିବା, ସେମାନଙ୍କର ବାସସ୍ଥାନ ପ୍ରମାଣପତ୍ର ଏବଂ ଅନ୍ୟାନ୍ୟ ପ୍ରମାଣପତ୍ର ପାଇବା କ୍ଷେତ୍ରରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଇ ଗଣତାନ୍ତ୍ରିକ ଭାବରେ ଗାଁରୁ ଆନ୍ଦୋଳନ ଅଭିଯାନ ଏବଂ ଭୀମସେନା ଏ ଯେଉଁ ଅଭିଯାନ କରିଛନ୍ତି, ଆମେ ତାକୁ ନୈତିକ ସମର୍ଥନ ଜ୍ଞାପନ କରୁଛୁ ଏବଂ ଆଗାମୀ ଦିନରେ ଯଦି ସେମାନଙ୍କର ଉପଯୁକ୍ତ ସର୍ଭେ କରି ସେମାନଙ୍କର ଦାବି ପୂରଣ କରା ନଯାଏ ଏବଂ ଭୂମିହୀନମାନଙ୍କୁ ଭୂମି ପ୍ରଦାନ କରା ନଯାଏ, ତାହେଲେ ଏ ଆନ୍ଦୋଳନକୁ ରାଜ୍ୟବ୍ୟାପୀ ତ୍ୱରାନ୍ୱିତ କରାଯିବ। ଆମେ ଏ ଆନ୍ଦୋଳନ ପଛରେ ଛିଡ଼ା ହେବୁ।
ସେଠି ଆମର ଏଇ ଯେଉଁ ଆଜି ହେଇଛି, ଯେଉଁ କାର୍ଯ୍ୟକ୍ରମ ହେଇଛି, ଆମର ଏଇ ଯେଉଁ ନାରୀମାନେ, ପୁରୁଷମାନେ ସମସ୍ତେ ଯେଉଁ ଏକାଠି ହେଇଛନ୍ତି, ଏକତ୍ରିତ ହେଇଛନ୍ତି, ତାଙ୍କର କିଛି ଅସୁବିଧା ହେଇଛି ବୋଲି ସେମାନେ ଆସିକି ଏଠି ଆମ ତହସିଲ କାର୍ଯ୍ୟାଳୟରେ ଛିଡ଼ା ହେଇଛନ୍ତି। ତ ଆମେ ଏତିକି ଅନୁରୋଧ କରୁଛୁ ତହସିଲଦାରଙ୍କୁ, ଯେଉଁ ଏଠି ଆମେ ଖରାରେ ଛିଡ଼ା ହେଇଛୁ, ଯେଉଁ ପରିଶ୍ରମ କରିଛୁ, ଆମେ ଆଜି ଏତେ ସଂଘର୍ଷ କରିକି ଆଜି ଏଠି ପହଞ୍ଚିଛୁ ମା ଭଉଣୀମାନଙ୍କୁ ଏକାଠି କରିକି, ତ ଏମାନଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ଆଇନ ଅନୁସାରେ ଯାହା ମିଳିବା କଥା ତାଙ୍କୁ, ଯେଉଁ ଘରବାଡ଼ି ଡିହ ପଟ୍ଟା ମିଳିବା କଥା, ତାଙ୍କୁ କେମିତି ଦିଆଯିବ, ସୁରୁଖୁରୁରେ ସେମାନେ ପାଇପାରିବେ। ଆଉ ମୁଁ ବି ଦେଖୁଛି, ବହୁତ ଗାଁରେ ଦେଖିଛି ମା ମାନେ, ବିଧବା ମା ମାନେ ଅଛନ୍ତି ଆଉ ତାଙ୍କର ମାନେ ଝିଅ ପୁଅ ଅଛନ୍ତି, ପାଠ ପଢ଼ିବା ପାଇଁ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁ ଘରବାଡ଼ି ପଟ୍ଟା ନାହିଁ ବୋଲି ବହୁତ ପ୍ରକାର ଏମିତି ଅସୁବିଧା ହେଉଛି। ମୁଁ ଏତିକି ଅନୁରୋଧ କରୁଛି ଆମ ଓଡ଼ିଶା ସରକାରଙ୍କୁ ଆଉ ଆମର ଧାନମଣ୍ଡଳ ତହସିଲଦାରଙ୍କୁ ରିକ୍ୱେଷ୍ଟ କରୁଛି, ମୋ ତରଫରୁ, ଆମ ସଂଗଠନ ତରଫରୁ ରିକ୍ୱେଷ୍ଟ କରୁଛି, କେମିତି ତାଙ୍କୁ ସୁରୁଖୁରୁରେ ପଟ୍ଟାଟା ଦିଆଯାଉ ଆଉ ସେମାନେ କେମିତି ସ୍ଥାୟୀ ବସବାସ କରନ୍ତୁ, ଏତିକି ମୋର ଦାବି ରହୁଛି। ଆଉ ଏତିକି ଦାବି ଯଦି ଆମର ପୂରଣ ନ କରାଯାଉଛି, ତ ଆମେ ଆଗାମୀ ପାଇଁ ପ୍ରିପେୟାର ହେବୁ ଆଉ କେମିତି ବଡ଼ ସଂଘର୍ଷ ଗୋଟେ କରାଯିବ।